ଅନେକ ବର୍ଷ ତଳେ ପ୍ରଥମ ଆମେରିକା ଗସ୍ତରେ ମୋତେ ଗୋଟେ ରେଷ୍ଟୁରାଣ୍ଟକୁ ନେଇଥିଲେ। ନାଁ ଥିଲା TGIF। ମୁଁ କହିଲି, TGIF ମାନେ କ'ଣ? ସେମାନେ କହିଲେ, "Thank God it's Friday." କ'ଣ? ନା, କଥାଟା ହେଉଛି ଶୁକ୍ରବାର ଅପରାହ୍ନ ମାନେ ସେମାନେ କାମ ବନ୍ଦ କରିସାରିଲେଣି ଆଉ ପାର୍ଟି କରିବା କଥା ଭାବୁଛନ୍ତି। ତେଣୁ ସେମାନେ ଶନିବାର ରବିବାର ବଞ୍ଚୁଛନ୍ତି। ଯିଏ 5 ଦିନ କଷ୍ଟ ଭୋଗେ ଆଉ ଶନିବାର ରବିବାର ବଞ୍ଚେ, ସେ ଗୋଟେ କ୍ଷୁଦ୍ର ଜୀବନ ନୁହେଁ କି? 7 ଦିନକୁ କାହିଁକି ଉପଭୋଗ କରିପାରୁନାହାନ୍ତି? ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଏ ଭେଦଭାବ କରନ୍ତୁନି, କ'ଣ କାମ ଆଉ କ'ଣ ଜୀବନ। ଯଦି ଯାହା କରୁଛନ୍ତି ତା ଆପଣଙ୍କ ଜୀବନ ନୁହେଁ, ଦୟାକରି ତାହା କରନ୍ତୁ ନାହିଁ। ଜନ୍ମ ନେବା କ୍ଷଣଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଜୀବନ, ଜୀବନ ଆଉ ଜୀବନ ହିଁ କରୁଛନ୍ତି। ଜୀବନ ଛଡ଼ା ଆଉ କିଛି ବି ନୁହେଁ। କାମ ମୃତ୍ୟୁ ପରି ଲାଗିବା କଥା ନୁହେଁ।